ବର୍ତ୍ତମାନ 9:02। କପଡ଼ା ସିନା ଦେଖନ୍ତୁ, କେନାଲରୁ ପାଣି ଆଣିକି ମୁଁ ସଫା କଲି, ହେଲେ ବାସନ ଏଇଠିରୁ ପାଣି ଆଣିକି ସଫା କଲି ଆଉ ବ୍ରସ୍ ବି ଏଇଠିରୁ ସଫା କରିବି। ଦେଖନ୍ତୁ। ଏଇଠିରେ ରଖିଦେବା। ବ୍ରସ୍ କରିସାରିବା ପରେ ଏଇଟା ନେଇଯିବା। ଦେଖନ୍ତୁ, ଏଇ ସାବୁନଟାରେ କପଡ଼ା ମଧ୍ୟ ସଫା କଲି, ବାସନ ବି ଧୋଉଛି। ହେଲେ ଏଇଟା ବହୁତ ନରମ ଲାଗିଲା, କପଡ଼ା ବି ବହୁତ ନରମ ହେଇଗଲା ସଫା କରିବା ସମୟରେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ବିରାଡ଼ିମାନେ କେମିତି ଖେଲୁଛନ୍ତି। ଯେହେତୁ ଏଇଟା ହିଁ ସୁରକ୍ଷା ଜାଗା, ସେଥିପାଇଁ ଏଇ ଜାଗାକୁ ହିଁ ଏମାନେ ଆସିଯାଆନ୍ତି। ଯେହେତୁ 9:06 ହେଇଗଲାଣି, ଏଥର ବ୍ରସ୍ କରିବା ଆରମ୍ଭ କରେ। କୋଲଗେଟ୍, ଯେଉଁ ବିଶାଲ ମେଗା ମାର୍ଟରୁ ମୁଁ ସେ ଏଇ କୋଲଗେଟ୍ଟା ନେଇଥିଲି। ଦେଖନ୍ତୁ, ଏବେ ବ୍ରସ୍ କରିବା ଆରମ୍ଭ କରୁଛି। ବର୍ତ୍ତମାନ 9:08 ହେଇଗଲାଣି। ତାପରେ ମୋ କୋଠରୀକୁ ଯିବି, ସରିଗଲେ।